ତାରିଖ ପାଇଁ ପୁରୀରେ ବଡ଼ ସଜବାଜ। ପୁରୀ ସମୁଦ୍ର କୂଳରେ ପହଞ୍ଚିଲା ଚାରିଟି ଟ୍ୟାଙ୍କ। ସେନାର ଚାରିଟି ଟ୍ୟାଙ୍କ ପହଞ୍ଚିଛି ପୁରୀରେ। ପୁରୀରେ ଡିସେମ୍ବର 4ରେ ନୌସେନା ଦିବସ ପାଇଁ ପ୍ରସ୍ତୁତି କରାଯାଉଛି। ଉପସ୍ଥିତ ରହିବେ ତିନି ସେନାର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ଯୁଦ୍ଧ ଜାହାଜ ଓ 40 ଏୟାରକ୍ରାଫ୍ଟ ଦେଖାଇବେ ତାଙ୍କର ପରାକ୍ରମ। ପ୍ରସ୍ତୁତ ହେଉଛି ନାଭାଲ ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ରାଷ୍ଟ୍ରପତିଙ୍କ ସହ ରହିବେ 7000 ଅତିଥି। ସ୍ୱତନ୍ତ୍ର ଏନକ୍ଲୋଜର ସହ ବ୍ଲୁ ଫ୍ଲାଗ ବିଚ୍ରେ ନୋ ମ୍ୟାନ୍ସ ଲ୍ୟାଣ୍ଡ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ ପକାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ପୁରୀର ଚିତ୍ର, ଯେଉଁଠି ପୁରା ପ୍ରସ୍ତୁତି କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ନୌସେନା ଦିବସ ପାଳନ କରାଯିବା ପାଇଁ ଟ୍ୟାଙ୍କ ମଧ୍ୟ ଆସି ପହଞ୍ଚି ସାରିଛି। 4 ତାରିଖ ପାଇଁ ପୁରୀରେ ଏ ବଡ଼ ସଜବାଜ କରାଯାଉଛି। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେହେତୁ ଆସିବେ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିବେ। ତେଣୁ ଏସବୁ ପୁରା ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଉପସ୍ଥିତ ରହିବେ ତିନି ସେନାର ସର୍ବୋଚ୍ଚ କମାଣ୍ଡର। 24 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଦେଖାଇବେ ପରାକ୍ରମ।
ଡିସେମ୍ବର 4ରେ ନୌସେନା ନାଭାଲ ଡେରେ ତାର ରଣକୌଶଳ ଦେଖାଇବ, ବୀରତ୍ୱର ପ୍ରତୀକ ଦେଖାଇବ ଏବଂ ତାକୁ ଦେଖି ଆପଣ ଦେଖିପାରୁଥିବେ କି ମୋ ପଛପଟେ ଯେଉଁ ଦେଖିପାରୁଥିବେ ଯେଉଁ ଜିନିଷ ଥୁଆଯାଇଛି, ଇଏ ହେଉଛି ସେ ବୀରତ୍ୱର ପ୍ରତୀକ ଭାରତୀୟ ଆର୍ମିର। ଇଏ ହେଉଛି ସେ ବିଏନ୍ଏସ୍ ଯାହା କହୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଏ ଚାରୋଟି ଆଜି ପୁରୀ ବେଳାଭୂମିରେ ପହଞ୍ଚିଛି। ଏବଂ ଡିସେମ୍ବର 4 ତାରିଖ ଦିନ ଏଠି ଯେଉଁ ନାଭାଲ ଡେ କରାଯିବ, ନାଭାଲ ଡେରେ ଯେଉଁ ପ୍ରାୟ 24ଟି ଯୁଦ୍ଧପୋତ ରହିଛି ଏବଂ ତା ସହ 40ଟି ଏୟାରକ୍ରାଫ୍ଟ ରହିଛି। ତା ସହିତ ଏଭଳି ଭାବରେ ଆର୍ମିର ମଧ୍ୟ ସହଯୋଗ ରହିଛି, ଯେଉଁମାନେ କି ଏଠି ତାଙ୍କର ମଧ୍ୟ ଶୋ ଦେଖାଇବେ ଏବଂ ତାର ସମ୍ପୂର୍ଣ୍ଣ ଭାବେ ଆଜି ଏଠି ଚାରୋଟି ତାଙ୍କର ବିଏନପି କହୁଛନ୍ତି, ସେ ଆସି ପହଞ୍ଚି ସ୍ୱତନ୍ତ୍ର ଭାବେ ଟ୍ୟାଙ୍କ ଆପଣ ଦେଖୁଥିବେ। କିନ୍ତୁ ଦେଖିବେ ତ ୟାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରଙ୍ଗ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ନୂଆ ରୂପ ଦିଆଯିବ। ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ଏ ଏରିଆକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ଭିତରେ ଏ ଜାଗାଟି ରହିଯିବ, କାରଣ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ସମେତ ଅନ୍ୟ ଅନ୍ୟ ବିଭାଗର ମଧ୍ୟ ଯଦି କହିବା ବିଭିନ୍ନ ଅତିଥିମାନେ ଆସିବେ। ପ୍ରାୟ 7000ରୁ ଅଧିକ ଗେଷ୍ଟମାନେ ଆସିବେ, ଏଠି ସାମିଲ ହେବେ, ତାର ଦୃଶ୍ୟ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଦେଖୁଥିବେ। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଏଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଦୃଶ୍ୟ କି ଆପଣ ଦେଖୁଥିବେ, ଯେହେତୁ ଏଠି ଏୟାରକ୍ରାଫ୍ଟ ଶୋ ମଧ୍ୟ ରହିଛି, ଯେହେତୁ ତା ଦେହରେ କାରଣ ଅନେକ ଗୁଡ଼ିଏ ସିପ୍ ଆସିବ, ଡେଷ୍ଟ୍ରୟର ଆସିବ, ଫ୍ରିଗେଟ୍ ଆସିବ ଏବଂ ମାର୍କସ୍ ଆସିବ ଏବଂ ଯେଉଁମାନଙ୍କ ବିଭିନ୍ନ ଶୋ ଦେଖି ଆପଣ ଦେଖିବେ ଏଟିସି କରାଯାଇଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଦୂରରେ କରାଯାଇଛି ଏବଂ ସ୍ୱତନ୍ତ୍ର ଆପଣ ଦେଖୁଥିବେ ସେଇ ଯେଉଁ କଣ୍ଟ୍ରୋଲ କରାଯାଇଛି ସେଠି ଏବଂ ତା ସହିତ ବୋଟ୍ ଗୁଡ଼ିକ ମଧ୍ୟ ଅଛି, ପ୍ରାୟ 8ଟି ବୋଟ୍ ରହିଛି, ଯେଉଁ ବୋଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏଠାରେ ପହଞ୍ଚିବେ ଏବଂ ସେ ବୋଟ୍ ଗୁଡ଼ିକ ମଧ୍ୟ ଏଠି ପେଟ୍ରୋଲିଂ କରିବେ। ଯେଭଳି ଭାବରେ ଯଦି କହିବା 28 ତାରିଖରୁ ସମ୍ପୂର୍ଣ୍ଣ କଟକଣା, ଅର୍ଥାତ୍ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ କୁ ମାଛ ମାରିବାକୁ ଯିବେ ନାହିଁ, ତାକୁ ରେଷ୍ଟ୍ରିକ୍ସନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କୌଣସି ଜାଗାରେ ଖାଦ୍ୟ ସାମଗ୍ରୀ ପକାଇବେ ନାହିଁ, ଦୋକାନ ଗୁଡ଼ିକ ବନ୍ଦ କରାଯିବ, ତାର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଆପଣ ବ୍ଲୁ ଫ୍ଲାଗ ବିଚ୍ ଦେଖୁଥିବେ, ସମ୍ପୂର୍ଣ୍ଣ ବ୍ୟବସ୍ଥା କି ଅତିଥିମାନଙ୍କ ପାଇଁ ବ୍ୟବସ୍ଥା, ବୋଟ୍ ମଧ୍ୟ ପ୍ରସ୍ତୁତ ଏବଂ ସେପଟେ ଆର୍ମିର ମଧ୍ୟ ଆର୍ମି ମଧ୍ୟ ସେନାର ଲୋକମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାହାକୁ ନେଇ ମଧ୍ୟ କହିବା କି ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ କି ଯାହା ସୂଚନା ରହିଛି କି ପୁରୀ ବେଳାଭୂମିର ଏଇ ଜାଗାରୁ ପ୍ରାୟ 1 କିଲୋମିଟର ଭିତରେ ସମସ୍ତ ସିପ୍ ଗୁଡ଼ିକ ପହଞ୍ଚିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଏ ବ୍ଲୁ ଫ୍ଲାଗ ବିଚ୍ରୁ ପ୍ରାୟ 1 କିଲୋମିଟର ଯେଉଁ ଜାଗା ରହିଛି, ସେ ଜାଗାରେ ପ୍ରାୟ ଏଇ ସିପ୍ ଗୁଡ଼ିକ ରହିବ, ଏଇ ଏୟାର ଶୋ ଦେଖେଇବ ଏବଂ ନାଭାଲ ଶୋ ଦେଖେଇବ, ତାକୁ ଦେଖିବେ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ 3 କିଲୋମିଟର ପର୍ଯ୍ୟନ୍ତ এই ଶୋକୁ ଦେଖିବା ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଲୋକମାନେ ମଧ୍ୟ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା ହେଇଛି ଏବଂ ଏ ଜାଗାକୁ ସ୍ପେଶାଲ ଏନକ୍ଲୋଜର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଏ ଜାଗା ପୁରା ରହିଛି ଏବଂ ସମ୍ପୂର୍ଣ୍ଣ ବିଚ୍ରେ ମଧ୍ୟ ମାଛ ମାରିବାକୁ ମନା କରାଯାଇଛି। ଯେଭଳି ଭାବେ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବେ ନାହିଁ, ତାର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପୁରୀ ବେଳାଭୂମିର ଏଇ ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳକୁ ମେନ୍ ଫୋକସରେ ରଖାଯାଇଛି, ଯେଭଳି ଭାବରେ କେହି ବି ଏ ଜାଗାକୁ ଆସିବେନି, କାରଣ ଏଠି ସ୍ୱତନ୍ତ୍ର ଶୋ ରହିଛି। ଏବଂ ଆମେ ଦେଖିବାକୁ ଚାହିଁବା ତାର ଦୃଶ୍ୟ କି କିଭଳି ଭାବେ ପୁରୀ ବେଳାଭୂମିର ଏଇ ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତୁତ କରାଯାଇଛି। ଏଠାରେ ଆପଣ ଦେଖୁଥିବେ କି ଏଇ ଯେଉଁ ରହିଛି ଏଗୁଡ଼ିକ ମଧ୍ୟ ତାର ଶୋ ଦେଖେଇବେ, କାରଣ ଏମାନେ ଏଇଗୁଡ଼ିକ ସ୍ୱତନ୍ତ୍ର ଭାବରେ ଏଠି ଆର୍ମିର ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଏଗୁଡ଼ିକ ସ୍ୱତନ୍ତ୍ର ଭାବେ ଶୋ ଦେଖେଇବେ। ଆପଣ ଦେଖିବେ ଏଠି ମଧ୍ୟ ଫାୟାର ବ୍ୟବସ୍ଥା ରହିଛି, ଯୁଦ୍ଧପୋତର ବ୍ୟବସ୍ଥା ରହିଛି, ତାର ମଧ୍ୟ ଦୃଶ୍ୟ ଦେଖେଇବେ ସମ୍ପୂର୍ଣ୍ଣ ଭାବରେ। ଏବଂ ଯାହା ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି ସେଇ ବିଏମ୍ପି, ଆପଣ ଦେଖୁଥିବେ ସେଇ ଆର୍ମି ଯବାନ ମାନେ ସମ୍ପୂର୍ଣ୍ଣ ଭାବେ ସେମାନେ ନେଇକି ଆସିଛନ୍ତି। ଯଦି କହିବା ପୁରୀ ଯେହେତୁ ଏଇ ଜାଗାରେ ଯେହେତୁ ଏୟାର ଶୋ ମଧ୍ୟ ରହିଛି, ତ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଶୋ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମିର ବିଭିନ୍ନ ଜାଗାରେ କେହି ଦୋକାନ ବଜାର ଅଇଁଠା ଆବର୍ଜନା ବାହାରେ ପକେଇବେ ନାହିଁ, ଛାତ ଉପରେ ପକେଇ ନେବେ ନାହିଁ, ସେଥିପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ପୁରୀ ପୌରସଂସ୍ଥା ପକ୍ଷରୁ କରାଯାଇଛି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ସୂଚନା ଦିଆଯାଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ, କାରଣ ଯଦି କୌଣସି ପକ୍ଷୀ ଉଡ଼ିବେ ତେବେ ସେମାନଙ୍କର ଶୋ ବି ମଧ୍ୟ ବିପଦପୂର୍ଣ୍ଣ ହେବ। ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଗାଇଡଲାଇନ୍ସ ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୋକାନ, ବଡ଼ଦାଣ୍ଡରେ ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ଉଠାଯିବ, କାରଣ ସେଠାରେ ପାର୍କିଂ କରାଯିବ। ପ୍ରାୟ 3 ଲକ୍ଷର ଲୋକ ପ୍ରାୟ ଆସିବେ, ଯେହେତୁ ସେମାନଙ୍କ ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା ବଡ଼ଦାଣ୍ଡରେ ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି କି ଏଠି ଯେଉଁ ରହିଛି ସ୍ୱତନ୍ତ୍ର ଭାବରେ ନାଭାଲର ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ସେଠି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ତାଙ୍କର ଜାହାଜ ଗୁଡ଼ିକର ଶୋ ଆସିବ, ଯେମିତି ଫ୍ରିଗେଟ୍ସ ଅଛି, ଡେଷ୍ଟ୍ରୟର ଅଛି, ମାର୍କସ୍ ଅଛି, ଯେଉଁ ଶୋ ସେମାନେ ପ୍ରଦର୍ଶନ କରିବେ ତାର ମଧ୍ୟ ଦୃଶ୍ୟ ସେମାନେ ଏଇଠାରେ ହିଁ କରିବେ। ଏବଂ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ସମୁଦ୍ରକୁ ମଧ୍ୟ ଫାଙ୍କା ରଖାଯାଇଛି। ଏବଂ ଏପଟେ ମୁଁ ଦେଖିବାକୁ ଚାହିଁବି ମଞ୍ଚସ୍ଥଳ, ଅର୍ଥାତ୍ ଏଇ ଜାଗା ହେଉଛି ସେଣ୍ଟର ଅଫ୍ ଆକ୍ସନ, କାରଣ ଏଇ ଜାଗାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିବେ ଏବଂ ଶୋ ଦେଖିବେ। ଏବଂ ଦେଖିପାରୁଥିବା ସିଧାସଳଖ ଦୃଶ୍ୟ, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଏବଂ ଯେଉଁ ଅତିଥିମାନଙ୍କ ସହିତ ଏଠି ଆପଣ ଦେଖୁଥିବେ କି କଣ୍ଟ୍ରୋଲ ରୁମ୍ କରାଯାଇଛି, କାରଣ ଇଏ ହେଉଛି ରାଜଭବନର ପଛପଟ ଅଞ୍ଚଳ, ଯେଉଁଠିକି ରାଜଭବନରେ ମହାମହିମ ରାଷ୍ଟ୍ରପତି ମଧ୍ୟ ରାତି ଯାପନ କରିବେ। 4 ତାରିଖ ଦିନ ପ୍ରାୟ 2ଟାରୁ ଏ ଶୋ ଆରମ୍ଭ ହେବ ଏବଂ 3ଟା 45ରେ ରାଷ୍ଟ୍ରପତି ଏ ଜାଗାରେ ପହଞ୍ଚିବେ। ଏବଂ ସେଠି ଆପଣ ଦେଖୁଥିବେ କି ସେଠି ନାଭାଲର କଣ୍ଟ୍ରୋଲ ରୁମ୍ କରାଯାଇଛି। ଏଇଠୁ ସମସ୍ତ ମନିଟରିଂ କରାଯିବ, ଏଇଠୁ ଆନାଉନ୍ସମେଣ୍ଟ କରାଯିବ ଏବଂ ଏଠି ଷ୍ଟେଜ୍ ରହିଛି, ଯେଉଁ ଷ୍ଟେଜ୍ କି ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତି ଏଇଠି ଠିଆ ହେଇକି ମଧ୍ୟ ଶୋ ଦେଖିପାରିବେ ଏବଂ ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କେହି ଲୋକ ଆସିବେନି, କେବଳ ପାସଧାରୀମାନେ ଏଇ ଜାଗାକୁ ଆସିବେ ଏବଂ ଏଇଠାରେ ହିଁ ସବୁ ଶୋର ପୁରା ମୁଖ୍ୟ କେନ୍ଦ୍ର ରହିବ। ଏଇ ଜାଗାରେ ସବୁ ଶୋ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ଏବଂ ପୁରା ବୀରତ୍ୱର ଚିତ୍ର ନାଭାଲର ଦେଖିପାରିବେ, କାରଣ ଅନେକ ଦିନ ପରେ ଯଦି ପୁରୀରେ ଏଭଳି ଏକ ଶୋ ହେଉଛି, ଲୋକମାନେ ମଧ୍ୟ ଉତ୍ସାହ ରହିଛି। କାରଣ ଆପଣ ତା ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟେଜ୍ କରାଯାଇଛି ଏଇଠି ବସିକି ସ୍ୱତନ୍ତ୍ର ଭାବରେ ସେମାନେ ଦେଖିପାରିବେ। ଏଇଠି ତାଙ୍କୁ ମଧ୍ୟ ତିନି ରାଷ୍ଟ୍ର ମୁଖ୍ୟ ଯିଏ ରହିଛନ୍ତି ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଏଇଠି ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଦିଆଯିବ।
ଆସିବା ବଡ଼ ଖବରକୁ। ରାଜଧାନୀରେ ପିଲା ବିକ୍ରି।